ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୋ ଆଜିର ଏଇ ଭିଡ଼ିଓଟା ରହିଛି ମୋ କାଳିଆ ସୁନା ଉପରେ, ଆମ ବଡ଼ ଠାକୁରଙ୍କ ଉପରେ। ମୁଁ ଯାଇଥିଲି, କହୁଥିଲି ନା, ସାଉଥ୍ ଯାଇଥିଲି, ତ ସେଠି ମୁଁ ଯାଇଥିଲି ମନ୍ଦିର କାଳିଆକୁ ଦର୍ଶନ କରିବା ପାଇଁ। ସୋ କେତେ ସୁନ୍ଦର ସେ ମନ୍ଦିର ହେଇଥିଲା, ଏତେ ଶାନ୍ତି ଲାଗିଲା ସେଦିନ, ପୁଣି ଏକାଦଶୀ ବି ଥିଲା। ସୋ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ରହିଛି। ପୁରା ମନ୍ଦିର ପୁରୀ ମନ୍ଦିର ଭଳିଆ ହେଇଛି। ଦେଖନ୍ତୁ, 22 ପାହାଚ, ଯେତେ ସୁନ୍ଦର ମନ୍ଦିର ଗୋଟେ ଦେଖନ୍ତୁ। ଆହୁରି ଏଥିରେ ନିର୍ମାଣ କାର୍ଯ୍ୟ ଚାଲିଛି, ସାଇଡ଼ରେ ସବୁ କେତେ ଗୁଡ଼ିଏ ମନ୍ଦିର ହେବ। ଦେଖନ୍ତୁ, ବହୁତ ଶାନ୍ତିପୂର୍ଣ୍ଣ ଜାଗା, ମନ ଶାନ୍ତି ହେଇଗଲା ସେଠିକି ଯାଇକି। ପୁଣି ସେଦିନ ଯେହେତୁ ଏକାଦଶୀ ବି ଥିଲା, ସେଦିନ ମନ୍ଦିର ଚାରିପଟେ ମୁଁ ଦେଖେଇବି ଆଗକୁ, ଆପଣ ଦେଖିବେ, ଚାଲନ୍ତୁ। ପୁରାଣରୁ ପରା ଏହା କଥାରେ ଅଛି, ଡୋରି ତ ନ ଲାଗିଲେ କିଏ ବା ତା ପାଖକୁ ଯାଇପାରିଛି। କେବେ ଡୋରି ଲଗେଇବ କେଜାଣି ବଡ଼ ଠାକୁର ମୋର, ଦର୍ଶନ କରନ୍ତି ଯାଇ ତାକୁ ତାର ଶ୍ରୀମନ୍ଦିର। ଏଠି ଏକାଦଶୀ ପାଇଁ ପରିକ୍ରମା କରିବେ ମନ୍ଦିର ଚାରିପଟେ ଏମିତି ଠାକୁରଙ୍କୁ ଧରିକି। କେତେ ସୁନ୍ଦର ଲାଗୁଥିଲା ସତରେ।